ଆଜି ସାବିତ୍ରୀ ବ୍ରତ। ଇହକାଳ ପରକାଳର ଦେବତା ନିଜ ସ୍ୱାମୀର ମଙ୍ଗଳ ମନାସି ବ୍ରତ ରଖୁଛନ୍ତି ସଧବା ନାରୀ। କିନ୍ତୁ ଏ ବ୍ରତରେ ଆଖିରୁ ଲୁହ ଶୁଖୁନି ଜଣେ ସାବିତ୍ରୀଙ୍କର। ନିଜ ଶଙ୍ଖା ସିନ୍ଦୁରକୁ ବଞ୍ଚାଇବା ପାଇଁ ସେ କରୁଛନ୍ତି ଆକୁଳ ନିବେଦନ।
ସେଇ ଲଙ୍ଗସ୍ ଟ୍ରାନ୍ସପ୍ଲାଣ୍ଟ ହିଁ ଲାଷ୍ଟ ବାଟ, ସେଇଟା ହିଁ କରିବାକୁ ପଡ଼ିବ। ଯାହା ମୋ 4 ବର୍ଷ ହେଲାଣି ମୋ ସ୍ୱାମୀକୁ ବହୁତ ଏଠି ସଂଘର୍ଷ କଲିଣି, ମୋ ପାଖେ ସେତିକି ବଳ ସାହାଯ୍ୟ ନାହିଁ। ମୋତେ କିଛିଟା ସାହାଯ୍ୟ କଲେ ମୋ ସ୍ୱାମୀକୁ ମୁଁ ବଞ୍ଚେଇ ଦେଇପାରିବି। ସରକାର ହଉ, ପ୍ରଧାନ ବ୍ୟକ୍ତି ହଉ, କିଏ ବି ହଉ, ମୋତେ ଟିକେ ନାକୁ ସାହାଯ୍ୟ କରନ୍ତୁ। ଆପଣମାନେ ବହୁତ ସାହାଯ୍ୟ କରିକି ଜୀବନ ରକ୍ଷା କରିଛନ୍ତି, ମୋ ସ୍ୱାମୀର ବି ଆପଣ ରକ୍ଷା କରିପାରିବେ।
କାରଣ ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଦରକାର ଲକ୍ଷାଧିକ ଟଙ୍କା। ତାଙ୍କ ଫୁସ୍ଫୁସ୍ ପ୍ରତ୍ୟାରୋପଣ ପାଇଁ ଆବଶ୍ୟକ ବିପୁଳ ଅର୍ଥ, ଯେଉଁଥିପାଇଁ ସହଯୋଗ କରିବାକୁ ସେ ସରକାର ଓ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ଇଏ ହେଉଛନ୍ତି କଟକ ଫିରିଙ୍ଗ ବଜାର ଅଞ୍ଚଳର ରଜନୀକାନ୍ତ ମହାନ୍ତି। ବୟସ ମାତ୍ର 40 ବର୍ଷ। ତାଙ୍କ ପରିବାରକୁ ଧରି ସେ କଟକ ସହରରେ ଭଡ଼ା ଘରେ ବାସ କରୁଛନ୍ତି। ପେଶାରେ ସେ ଜଣେ ଲୁଗା ଦୋକାନରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ରଜନୀକାନ୍ତଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ସନ୍ତୋଷୀ ମହାନ୍ତି ଏବଂ ଏକମାତ୍ର ଝିଅ ସୁସ୍ମିତା ମହାନ୍ତି, ଯାହାର ବୟସ ମାତ୍ର 6 ବର୍ଷ। ଆଜକୁ ପ୍ରାୟ 4 ବର୍ଷ ହେବ ସେ ଫୁସ୍ଫୁସ୍ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କର ଦୁଇଟି ଯାକ ଫୁସ୍ଫୁସ୍ ନଷ୍ଟ ହୋଇଯାଇଛି ଏବଂ ଯଥାଶୀଘ୍ର ଫୁସ୍ଫୁସ୍ ପ୍ରତିରୋପଣ କରିବାକୁ ପଡ଼ିବ। ଏହାପରେ ପରିବାର ଉପରେ ମାଡ଼ି ଆସିଥିଲା ଦୁଃଖର କଳା ବାଦଲ। ଏହି ପ୍ରତିରୋପଣ ବ୍ୟବସ୍ଥା ଓଡ଼ିଶାର କୌଣସି ଡାକ୍ତରଖାନାରେ ଉପଲବ୍ଧ ହେଉନଥିବାରୁ ବାଧ୍ୟ ହୋଇ ସେ ହାଇଦ୍ରାବାଦର କିମ୍ସ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଟଙ୍କା ଅଭାବରୁ ସେ ଚିକିତ୍ସା ଅଧାରୁ ଛାଡ଼ି ଫେରିବାକୁ ବାଧ୍ୟ ହୋଇଥିଲେ। ସେଠିକାର ଡାକ୍ତରଙ୍କ କହିବା ଅନୁଯାୟୀ ଫୁସ୍ଫୁସ୍ ପ୍ରତିରୋପଣ କରାଯାଇ ତାଙ୍କ ଜୀବନ ବଞ୍ଚାଯାଇପାରିବ, କିନ୍ତୁ ଏଥିପାଇଁ 1 କୋଟିରୁ 1.5 କୋଟି ଟଙ୍କାର ଆବଶ୍ୟକତା ରହିଛି। କିନ୍ତୁ ଆଉ ହାତରେ ମାତ୍ର ଏକ ମାସରୁ ଦେଢ଼ ମାସର ସମୟ। ବର୍ତ୍ତମାନ ପରିସ୍ଥିତିରେ ରଜନୀକାନ୍ତଙ୍କ ପକ୍ଷେ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ଅସମ୍ଭବ ଏବଂ ତାଙ୍କ ପାଖରେ ଯାହା କିଛି ଗଚ୍ଛିତ ଧନ ଥିଲା ସେସବୁ ଖର୍ଚ୍ଚ ହୋଇସାରିଛି। ରଜନୀକାନ୍ତଙ୍କ ମେଡିକାଲ ଓ ଘର ଖର୍ଚ୍ଚ ତାଙ୍କ ଶ୍ୱଶୁର ଭିକାରୀ ବେହେରା ଗୁପଚୁପ୍ ବେପାର କରି ତୁଲାଉଛନ୍ତି। ରଜନୀକାନ୍ତ ଶଯ୍ୟାଶାୟୀ ଅବସ୍ଥାରେ ଅମ୍ଳଜାନ ଦ୍ୱାରା ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଅନ୍ୟପକ୍ଷେ ନିଜର ମଥାର ସିନ୍ଦୁରକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ସମେତ ସମଗ୍ର ଓଡ଼ିଶାବାସୀଙ୍କୁ ଗଣମାଧ୍ୟମଙ୍କ ଆଗରେ ସାହାଯ୍ୟ ଭିକ୍ଷା କରିଛନ୍ତି ରଜନୀକାନ୍ତଙ୍କ ସ୍ତ୍ରୀ ସନ୍ତୋଷୀ ମହାନ୍ତି।
4 ବର୍ଷ ହେଲାଣି ତାଙ୍କ ଦେହ ଖରାପ ରହୁଥିଲା। ଆମେ ଫାଷ୍ଟରେ ନେଇକି ଗୋଟେ ହସ୍ପିଟାଲରେ ଦେଖେଇଥିଲୁ, ସେ କହିଥିଲେ ନିମୋନିଆ ହେଇଯାଇଛି ବୋଲି। 4 ବର୍ଷ ହେଲାଣି ସବୁଆଡ଼େ ଦେଖେଇ ସାରିଲୁଣୁ, କହୁଛନ୍ତି ସେ ଲଙ୍ଗସ୍ ଇନଫେକ୍ସନ୍ ହେଇଛି, ଲଙ୍ଗସ୍ ଇନଫେକ୍ସନ୍ ହେଇଛି, ଏମିତି କହିକି କିଏ କହୁନଥିଲେ ଠିକ୍ ଭାବରେ କ'ଣ ହେଇଛି କ'ଣ ନାହିଁ। ଲାଷ୍ଟକୁ ଏଇଠି ଜଣଙ୍କୁ ଦେଖେଇଲୁ, ଏଇ 2-3 ମାସ ହେଲାଣି। ସେ ଲାଷ୍ଟକୁ କହିଲେ ନାଇଁ, ୟାର ମେଡ଼ିସିନ ଫେଡ଼ିସିନ ତ କେଉଁ ଡକ୍ଟର ଫାଷ୍ଟରୁ ବି ମନା କରିଛନ୍ତି, ନାଇଁ ୟାର ମେଡ଼ିସିନ ବୋଧେ ନାହିଁ କି ସେଇ ଲଙ୍ଗସ୍ ଇନଫେକ୍ସନ୍ ହେଇଯାଇଛି, ସେମିତି ରହିବ। ଏମିତି ଆସ୍ତେ ଆସ୍ତେ ଏତେ ଦୁର୍ବଳ ହେଇଗଲାଣି, ଚାଲି ଉଠି ପାରୁନାହାନ୍ତି କି କିଛି ଖାଇ ପିଇ ବି ପାରୁନାହାନ୍ତି, ଅକ୍ସିଜେନ୍ ରହୁନି, ଅକ୍ସିଜେନ୍ ଲେବୁଲ୍ କମିଯାଉଛି। ସାର୍ କହିଲେ କି ନାଇଁ, ସେ ରଖିପାରୁନାହାନ୍ତି ଅକ୍ସିଜେନ୍। ତାଙ୍କ ଲାଷ୍ଟ ହେଇଯାଉଛି କି ଲଙ୍ଗସ୍ ଟ୍ରାନ୍ସପ୍ଲାଣ୍ଟ ହିଁ ଲାଷ୍ଟ ଯାହା କରିପାରିବେ, ଲଙ୍ଗସ୍ ଟ୍ରାନ୍ସପ୍ଲାଣ୍ଟ ହିଁ ସେଇଠିକୁ ନେଇଯାଆନ୍ତୁ, ଚିକିତ୍ସା ଜଲ୍ଦି ଆରମ୍ଭ କରିବେ, ଲଙ୍ଗସ୍ ଟ୍ରାନ୍ସପ୍ଲାଣ୍ଟ ହିଁ ହେଲେ ମୋ ସ୍ୱାମୀ ବଞ୍ଚିପାରିବ।
ସେହିଭଳି ପାଖ ପଡ଼ୋଶୀମାନେ ମଧ୍ୟ ରଜନୀକାନ୍ତଙ୍କ ସହାୟତା କରିବା ପାଇଁ ଆଗେଇ ଆସିଥିବା ବେଳେ ତାଙ୍କର ସାହାଯ୍ୟ ବର୍ତ୍ତମାନ ସମୁଦ୍ରକୁ ଶଙ୍ଖେ। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି ପାଖ ପଡ଼ୋଶୀ।
ଭାଇଙ୍କର ତ ଦୁଇଟା ଫୁସଫୁସ ମାନେ ପୁରା ଡ୍ୟାମେଜ୍ ହେଇଯାଇଛି, 80 to 90% damage ହେଇଯାଇଛି, ତ ମାନେ ବହୁତ ଖରାପ ହେଇଯାଇଛି। ତ ଯଥାଶୀଘ୍ର ଅପରେସନ୍ ଦରକାର ହେଉଛି। ତ ଅପରେସନ୍ ପାଇଁ କିଛି ଅର୍ଥର ଅଭାବ ହେଉଛି। ଆମେମାନେ ବି ମାନେ ହାତ ବଢ଼େଇଛୁ, ସହଯୋଗର ହାତ ବଢ଼େଇଛୁ। ଖାଲି ଆମେମାନେ ହାତ ବଢ଼େଇଲେ ତ ହେବନି, ସାରା ଓଡ଼ିଶାବାସୀ ଆଉ ସରକାରକୁ ଅନୁରୋଧ କରୁଛି, ସେ ବି ସହଯୋଗର ହାତ ବଢ଼େଇଲେ ଅପରେସନ୍ଟି ବହୁତ ଭଲରେ ହେଇଯିବ।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ କେତେ ଯେଉଁ ଟଙ୍କା ଖର୍ଚ୍ଚ ହେବ ସେଥିପାଇଁ ମାନେ କେମିତି ଆପଣ ଚାହୁଁଛନ୍ତି ଯେ ସହଯୋଗ କରିବେ, କେଉଁ କ୍ଷେତ୍ରରେ ସହଯୋଗ କରିପାରିବେ?
ଆଜ୍ଞା, ଅର୍ଥର ବହୁତ ବିପୁଳ ପରିମାଣର ଅଭାବ ଅଛି।
ତ ଅର୍ଥର ଟିକେ ସହଯୋଗ କଲେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଆଉ ଓଡ଼ିଶା ବାସୀମାନଙ୍କୁ ଅନୁରୋଧ କରୁଛି।
ତାଙ୍କ ପିଲାପିଲି କେତୋଟି ଅଛନ୍ତି?
ଗୋଟେ ଝିଅ ଅଛି ଆଜ୍ଞା, ଛୋଟ ଝିଅଟି। ବହୁତ ଅସୁବିଧା ହେଉଛି ଚଳିବାରେ ବି। ତାଙ୍କୁ ମାସକୁ ମାନେ ଅଧାରୁ ଅଧିକ ପଇସା ପଳାଉଛି ତାଙ୍କ ଟ୍ରିଟମେଣ୍ଟ ପଛରେ। ତ ଅପରେସନ୍ କରିବା ପାଇଁ ପଇସା ଅର୍ଥର ବହୁତ ଅଭାବ ହେଉଛି। ସମସ୍ତେ ସାହାଯ୍ୟ କଲେ, ଓଡ଼ିଶାବାସୀ, ସରକାର ସାହାଯ୍ୟ କଲେ ଅପରେସନ୍ଟି ବହୁତ ଭଲରେ ହେଇଯିବ।
ଅନ୍ୟପଟେ ଭେଷଜ ବିଭାଗର ବରିଷ୍ଠ ଚିକିତ୍ସକ ନିରଞ୍ଜନ ତ୍ରିପାଠୀ ମଧ୍ୟ ରଜନୀକାନ୍ତଙ୍କ ଚିକିତ୍ସା ପାଇଁ ପାଖାପାଖି 1.5ରୁ 2 କୋଟି ଟଙ୍କା ଖର୍ଚ୍ଚ ହୋଇପାରିବ ବୋଲି କହିଛନ୍ତି। ଏହା ସହିତ ଅତିଶୀଘ୍ର ଠିକ୍ ସମୟରେ ପ୍ରତ୍ୟାରୋପଣ କରାଯିବା ଜରୁରୀ ବୋଲି ସେ ସୂଚନା ଦେଇଛନ୍ତି।
ସେ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆମର ଦୁଇ ପଟ ଛାତିରେ ଦୁଇଟା ଫୁସଫୁସ ଅଛି। ସେ ଫୁସଫୁସ ଭିତରେ ବହୁତ ଛୋଟ ଛୋଟ ଧଳା ଧଳା କୋଠରୀ ସବୁ ଅଛି। ଆପଣମାନେ, ଆମେମାନେ ସମସ୍ତେ ରାସ୍ତା କଡ଼ରେ ଦେଖିଛନ୍ତି, ଛେଳି କଟା ହେଲା ବେଳେ ଧଳା ଧଳା କଲିଜା ସବୁ ଟଙ୍ଗା ହେଇଥାଏ। ସିଏ ହେଉଛି ଫୁସଫୁସ। ସେଥିରେ ଆମର ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରେ, ଅମ୍ଳଜାନ ଯାଏ ଏବଂ ଆମ ଭିତରେ ଯେଉଁ ରକ୍ତ ଅଛି ତାହା ସବୁ ସଫା ହୋଇ ପୁଣି ଥରେ ହୃତ୍ପିଣ୍ଡ ମାଧ୍ୟମରେ ସାରା ଶରୀରକୁ ଯାଏ। ଏଇ ଯେଉଁ ଇଣ୍ଟରଷ୍ଟିସିଆଲ ପଲମୋନାରୀ ଫାଇବ୍ରୋସିସ୍, ପଲମୋନାରୀ ମାନେ ଫୁସଫୁସ, ଇଣ୍ଟରଷ୍ଟିସିଆଲ ଫାଇବ୍ରୋସିସ୍ ମାନେ ଏଇ ଯେଉଁ ଫୁଲା ଫୁଲା କୋଠରୀ ଗୁଡ଼ାକ ସବୁ ଜାକି ହେଇଯାଆନ୍ତି। ବେଲୁନକୁ ଫୁଟେଇ ଦେଲେ ସେ ଯେଉଁ ଅବସ୍ଥା ହୁଏ, ଫୁସଫୁସର ଏଇ ଯେଉଁ ସବୁ ଆଲଭିଓଲାଇ ବା ବେଲୁନ ଭଳି ସବୁ କୋଠରୀ ଅଛନ୍ତି, ସେମାନେ ସବୁ ଜାକି ହେଇଯାଆନ୍ତି। ଫଳରେ ନିଶ୍ୱାସ ବିଶ୍ୱାସ ଆଉ କାର୍ଯ୍ୟ କରେ ନାହିଁ ଭଲ, ଅମ୍ଳଜାନ ତା ଭିତରେ ଆଉ ଯାଇପାରେ ନାହିଁ, ଆମର ରକ୍ତ ଆଉ ବିଶୋଧିତ ହେଇପାରେ ନାହିଁ, ଲୋକ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଭୋଗ କରେ ଏବଂ ଏଭଳି ଅବସ୍ଥା ସୃଷ୍ଟି ହୁଏ, ବଞ୍ଚିବା ଦୁର୍ବିସହ ହୋଇପଡ଼େ। ସବୁବେଳେ ସେ ଅମ୍ଳଜାନ ପାଇଁ ତା'ର କ୍ଷୁଧା ଯେଉଁଟା, ସେ ସବୁବେଳେ ପାଟି ଆଁ କରି ନିଶ୍ୱାସ ନେବାକୁ ଚେଷ୍ଟା କରେ। ତା'ର ନଖ ସବୁ ନୀଳ ପଡ଼ିଯାଏ, ସାରା ଦେହ ନୀଳ ପଡ଼ିଯାଏ। ବର୍ତ୍ତମାନ ଏଇ ଯେଉଁ କେସ୍କୁ ଆପଣ ମୋତେ ଦେଖେଇଲେ, ସେ ସେଇ ପ୍ରକାରର ରୋଗ ଭୋଗ କରୁଛନ୍ତି, ଯାହାର କାରଣ ସାଧାରଣତଃ ଆମେ ଗୋଟେ ଭୂତାଣୁ ବୋଲି କହୁ, ମାଇକୋପ୍ଲାଜମା। ଆଉ ଅନ୍ୟ ସବୁ କାରଣ ହେଲେ ଆଜବେଷ୍ଟସ୍ କମ୍ପାନୀରେ ଯେଉଁମାନେ କାମ କରନ୍ତି, ଆଜବେଷ୍ଟ ଖଣିରେ ଯେଉଁମାନେ କାମ କରନ୍ତି, ଯେଉଁମାନେ ଧୂଆଁରେ କାମ କରନ୍ତି, COPD ବା କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଲଙ୍ଗ ଡିଜିଜ୍ ଭୋଗ କରୁଥାନ୍ତି, ଯେଉଁମାନେ ବିଷାକ୍ତ କାରଖାନା ମାନଙ୍କରେ କାମ କରନ୍ତି, ଆର୍ସେନିକ୍ କାରଖାନାରେ କାମ କରନ୍ତି, ଏଇଭଳି ସବୁ ପ୍ରକାରର ଯେଉଁ ସବୁ କାମ କରୁଥିବା ଲୋକଙ୍କର ଏ ଫୁସଫୁସରେ ଯେଉଁ କୋଠରୀ ଗୁଡ଼ିକ ଅଛି ସେସବୁ ଫ୍ଲାଟ୍ ହେଇଯାଏ, ଫାଇବ୍ରୋସିସ୍ ହେଇଯାଏ। ଏଇ ଭଦ୍ରଲୋକ ବର୍ତ୍ତମାନ ତାହା ମାନେ ଭୋଗ କରୁଛନ୍ତି ଏବଂ ସିଏ ଯେଉଁ ଅବସ୍ଥାକୁ ଆସିଗଲେଣି, ତାହାକୁ କେବଳ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ କଲେ ବା ଲଙ୍ଗସକୁ ବଦଳେଇ ଦେଲେ ଠିକ୍ ହେଇଯିବ। ଲଙ୍ଗସକୁ ବଦଳାଇବା ପାଇଁ କଥାଟା କ'ଣ ନା, ତାଙ୍କୁ ଡାକ୍ତରଖାନାରେ ଏଇଟା ଗୋଟେ ବହୁତ କଷ୍ଟସାଧ୍ୟ ଚିକିତ୍ସା ଏବଂ ବହୁତ ବ୍ୟୟବହୁଳ ଚିକିତ୍ସା, ଏବଂ ଏହି କାର୍ଯ୍ୟ ସରିବା ପାଇଁ ଆଭରେଜ ସେ 20-25 ଦିନ ଖର୍ଚ୍ଚ ହେବ ଏବଂ ଯେଉଁଥିରେ କି ପ୍ରାୟ 1.5 କୋଟିରୁ 2 କୋଟି ଟଙ୍କା ଖର୍ଚ୍ଚ ହେବ।
ସକ୍ସେସ୍ କେତେ ରହୁଛି?
ଏହାର ସବୁ ଟ୍ରାନ୍ସପ୍ଲାଣ୍ଟ ପରେ ସାଧାରଣତଃ ସକ୍ସେସ୍ ସବୁବେଳେ 50%।
ଯଦି କୌଣସି ବଦାନ୍ୟ ବ୍ୟକ୍ତି ରଜନୀକାନ୍ତଙ୍କ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।